ଡେସ୍କଟପ୍ ସ୍କ୍ରିନ୍ର ତଳେ ଯେଉଁ ବାର୍ଟି ଡିସପ୍ଲେ କରୁଛି, ସେହି ବାର୍କୁ ଟାସ୍କ ବାର୍ କୁହାଯାଏ। ଆପଣ ଟାସ୍କ ବାର୍ରେ ଯେଉଁ ସବୁ ଏଲିମେଣ୍ଟସ୍ ଦେଖୁଛନ୍ତି, ସେମାନଙ୍କର ୟୁଜ୍ କ'ଣ, ମୁଁ ତାହାରି ଉପରେ ମଧ୍ୟ ଭିଡ଼ିଓ ତିଆରି କରିବି। କିନ୍ତୁ ଆଜି ଆମେ ଜାଣିବା ୱିଣ୍ଡୋଜ୍ ଟାସ୍କ ବାର୍କୁ କିପରି ହିଡେନ୍ କରି ରଖିବା। ୱିଣ୍ଡୋଜ୍ ଟାସ୍କ ବାର୍କୁ ହିଡେନ୍ କରିବା ପାଇଁ ଟାସ୍କ ବାର୍ର ବ୍ଲାଙ୍କ ଏରିଆ ଉପରେ ରାଇଟ୍ କ୍ଲିକ୍ କରନ୍ତୁ। Then click Properties. Then go to Taskbar tab. Auto hide the taskbar checkbox ରେ କ୍ଲିକ୍ କରନ୍ତୁ। Click Apply, then click OK. ଦେଖନ୍ତୁ, ବର୍ତ୍ତମାନ ୱିଣ୍ଡୋଜ୍ ଟାସ୍କ ବାର୍ଟି ହିଡେନ୍ ହୋଇଯାଇଛି। ଏହାକୁ ପୁନର୍ବାର ଦେଖିବା ପାଇଁ କେବଳ ଆପଣଙ୍କର ମାଉସ୍ ପଏଣ୍ଟରକୁ ସ୍କ୍ରିନ୍ ତଳେ ରଖନ୍ତୁ ଏବଂ ଦେଖିବେ ଟାସ୍କ ବାର୍ଟି ଦୃଶ୍ୟମାନ ହୋଇଯିବ। If you like the video, please subscribe our channel and don't forget to click the bell icon so that you can get the notification for the upcoming videos.